କଟକ ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ୍ ଲିମିଟେଡ୍ରେ ଚୋରି ହୋଇଥିବା 60 ଲକ୍ଷ ଟଙ୍କା ମୂଲ୍ୟର ହାଇଡ୍ରୋଜେନ୍ ରିଚ୍ ୱାଟର ଗୋପାଳପୁର ବିକ୍ରମପୁରରୁ ଜବତ କରିଛି ପୋଲିସ। ଜଗତପୁର ପୋଲିସ ଟିମ୍ ଗୋପାଳପୁରର ଥାନା ସହାୟତାରେ ଚଢ଼ାଉ କରି ଏହି ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଅଭିଯୋଗ ପ୍ରକାରରେ ଚାଇନାରୁ ଆମଦାନୀ ହେଲା 60 ଲକ୍ଷ ଟଙ୍କା ମୂଲ୍ୟର 1358ଟି ହାଇଡ୍ରୋଜେନ୍ ରିଚ୍ ୱାଟର ବଟଲ। ଗତ ବାରରେ ବିଶାଖାପାଟଣାମ ବନ୍ଦରରେ କଷ୍ଟମ ବିଭାଗ ଯାଞ୍ଚ କରିବା ପରେ ପ୍ରାୟ ଟ୍ରକରେ ଲୋଡିଂ ହୋଇଥିଲା। ବିଶାଖାପାଟଣାମରୁ କଟକରେ ଜଗତପୁର ଥାନା ଅଞ୍ଚଳରେ ଥିବା ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ୍ ଲିମିଟେଡ୍ ଗୋଦାମକୁ ଯାଉଥିଲା, ହେଲେ ସେହି ଜିନିଷ ଗୋଦାମରେ ପହଞ୍ଚି ନଥିଲା। ରାସ୍ତାରେ 60 ଲକ୍ଷ ଟଙ୍କା ମୂଲ୍ୟର କମ୍ପାନୀ ସାମଗ୍ରୀ ଗାୟବ ହୋଇଯାଇଥିଲା। ସପ୍ତାହେ ପର୍ଯ୍ୟନ୍ତ ଅପେକ୍ଷା କରିବା ପରେ ଜିନିଷ ନ ପହଞ୍ଚିବାରୁ ଏ ସମ୍ପର୍କରେ ଜଗତପୁର ଥାନାରେ ଏତଲା ଦେଇଥିଲେ କମ୍ପାନୀ ମ୍ୟାନେଜର ସୁଲେମାନ ଅହମ୍ମଦ ବକ୍ସ। ଜଗତପୁର ଥାନାରେ 19 ତାରିଖରେ କେସ୍ କରିଥିଲେ। ପୋଲିସ ତଦନ୍ତ କରିବା ବେଳେ ସେହି ସାମଗ୍ରୀକୁ କମ୍ପାନୀର ଜଣେ ନିର୍ଦ୍ଦେଶିକା ଗୋପାଳପୁର ଥାନା ବିକ୍ରମପୁର ରକ୍ଷା ବିହାରରେ ଆଣି ରଖିଥିବା ଜଣାପଡ଼ିଥିଲା। ଜଗତପୁର ଥାନା ଆଇଆଇସି ଅନିରୁଦ୍ଧ ନାୟକ ଏ ସମ୍ପର୍କରେ ଗୋପାଳପୁର ଥାନାକୁ ଜଣାଇଥିଲେ। ଗୋପାଳପୁର ପୋଲିସ ସହାୟତାରେ ଜଗତପୁର ଆଇଆଇସି ଅନିରୁଦ୍ଧ ନାୟକ ଓ ଟିମ୍ ପହଞ୍ଚି ସେହି ସାମଗ୍ରୀକୁ ଜବତ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ମଧୁସ୍ମିତା। ଆଉ ଆଜି ବହୁତ ବଡ଼ ଗୋଟେ ଦୁର୍ଘଟଣା ଘଟିଛି, ଆଉ ବହୁତ ଦୁଃଖ ବି ଲାଗୁଛି ଯେ ପ୍ରଶାସନ ଏମିତି ଭୁଲ କାମକୁ ଯେଉଁ ପ୍ରୋତ୍ସାହନ କରୁଛନ୍ତି। ବହୁତ ଦୁଃଖ ଘଟଣା। ମାନେ ଏଇଠି ଗୋଟେ ଦେଖିବାକୁ ଗଲେ ଯଦି ଲୋକ ଗୋଟେ ଜଷ୍ଟିସ୍ ପାଇବା ପାଇଁ ତାଙ୍କ ନର୍ମାଲ ଲୋକ ହାତରେ କିଛି ନାହିଁ ଆଜ୍ଞା। ଯାହା ଅଛି ପଇସାର ଖେଳ। ଆଜିକା ଦୁନିଆରେ ପଇସା ବଡ଼, ଆଉ ତାର ଭ୍ୟାଲ୍ୟୁଟା ମୁଁ ଆଜି ଜାଣିପାରିଲି ପଇସାର। ହଁ, ବର୍ତ୍ତମାନ ଦେଖନ୍ତୁ, ଯଦି ପାର୍ଟନରସିପ୍ର କମ୍ପାନୀ 50-50 ଆମେ ପାର୍ଟନର, ତାହେଲେ ସବୁ ଜିନିଷ 50-50 ହେବା କଥା, ଚାହେ ସେଟା ପ୍ରଫିଟ୍ ହଉ।
କିଏ କିଏ ଅଛନ୍ତି ପାର୍ଟନର? କିଏ 50-50 କିଏ?
ଆମର ଶହୀଦ ନଗର ଭବାନୀ ମଲ୍ର ଯିଏ ଅଛନ୍ତି ଅଶୋକ ଲଖୋଟିଆ, ତାଙ୍କ ବଡ଼ ପୁଅ ଅନୁପ ଲଖୋଟିଆଙ୍କ ସାନ ଝିଅ ନନ୍ଦିନୀ ଲଖୋଟିଆ, ସିଏ ମୋ ପାର୍ଟନର। ମୋ ନାଁ ମଧୁସ୍ମିତା। ଆଉ ମୁଁ ଯେହେତୁ ଡିଭାଇନ୍ H2O farm କରିଥିଲି, ସେମାନେ କ'ଣ କଲେ ନା, ମୁଁ ରିସର୍ଚ୍ଚ ମୋର R&D, ଆମ ମୋ ହଜବେଣ୍ଡର ମୋର ରିସର୍ଚ୍ଚ R&D। ପ୍ରଥମ କମ୍ପାନୀ ବି ମୋର ଡିଭାଇନ୍ H2O ନାଁରେ ଥିଲା। ପଛେ ନନ୍ଦିନୀଙ୍କ ବାପା ମୋତେ ପ୍ରେସର କରିକିରି, ପ୍ରେସର ନାହିଁ ମାନେ ଆପ୍ରୋଚ୍ କଲେ ଯେ ମୁଁ ଫାଇନାନ୍ସ ଇନଭେଷ୍ଟମେଣ୍ଟ କରିବି ଆଉ ଆପଣ ମୋ ଝିଅକୁ ନିଜ ସାଙ୍ଗରେ ଡାଇରେକ୍ଟର 50% ପାର୍ଟନର କରନ୍ତୁ। ତ ମୁଁ ରାଜି ହେଲି। ଆଜିକା ଡେଟ୍ରେ ପ୍ରଡ଼କ୍ଟ ପୁରା ରେଡ଼ି ଅଛି। ଗୋଟେ ଗୋଟେ ପ୍ରଡ଼କ୍ଟ ବିକିଲେ କିଛି ନହେଲେ 3 ଲକ୍ଷରେ ମାର୍କେଟରେ ବିକ୍ରି ହୁଏ, 3.5 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଯାଏଁ।
ମ୍ୟାଡ଼ାମ, ଯୋଉ ଜିନିଷ ଆପଣଙ୍କ ଘରୁ ବାହାରିଛି, ସେ ଜିନିଷର ଆପଣଙ୍କ ନାଁରେ କିଛି ବିଲ୍ ଅଛି?
ଆଜ୍ଞା। ମୋ ପାଖରେ ହଁ, ଡିଭାଇନ୍ H2O ନାଁରେ ଅଛି ମୋ ପାଖରେ ସବୁ।
ବିଲ୍ ଅଛି କିଛି? ନାଇଁ, ଯୋଉ ବିଲ୍ଟା ଆସିଥିଲା ଆପଣଙ୍କର ବିଶାଖାପାଟନମରୁ ଆସିଥିଲା, ସେ ବିଲ୍ଟା ତ ଅନ୍ୟ ଜଣଙ୍କ ନାଁରେ ଅଛି, ଆପଣଙ୍କ ନାଁରେ ଅଛି କି?
ହଁ ଆଜ୍ଞା। ଆଜ୍ଞା। ନାଇଁ। ନାଇଁ, ତାଙ୍କ ନାଁରେ ନାହିଁ। ବଟଲର ସବୁ ଆଣିବା ଦାୟିତ୍ୱ ସବୁ ମୋ ହଜବେଣ୍ଡଙ୍କର ଥିଲା। ତ ଯେହେତୁ କମ୍ପାନୀ ନାଁରେ ବିଲ୍ ହେଇଛି, କମ୍ପାନୀର 50% ପାର୍ଟନର ମୁଁ ମଧ୍ୟ।
ଆପଣ ପୋଲିସକୁ ବିଲ୍ ଶୋ କଲେ?
ବିଲ୍ ଶୋ କଲେ, କିନ୍ତୁ ପୁଲିସ ଦେଖିବା ପାଇଁ ନାରାଜ, ଦେଖିବା ପାଇଁ ନାରାଜ। ତ କଥା ହେଇଛି କ'ଣ, ଯୋଉ ଲୋକ, ମୁଁ ଏଇଟା ପଛେ ଜାଣିବାକୁ ପାଇଲି, ଅନୁପ ଲଖୋଟିଆ ହେଉଛନ୍ତି ବହୁତ କରପ୍ଟେଡ୍ ଲୋକ। ସେ CBIରେ ବି ଧରା ପଡ଼ିଥିଲେ, ଝାଡ଼ଖଣ୍ଡ କେସ୍, ଝାଡ଼ଖଣ୍ଡରେ ଧରା ପଡ଼ିଛନ୍ତି, ସମ୍ 180 କ୍ରୋର୍ସର ସେ IT ଗଫଲା କରିଥିଲେ।
ନା, ଆପଣ ଯୋଉ ଜିନିଷ ଜବତ ହେଲା, ସେମିତି ତ କାହା ଜିନିଷ କିଏ ଜବତ କରି ପୋଲିସ ତ ନେଇପାରିବନି ମ୍ୟାଡ଼ାମ।
ଆଜ୍ଞା। ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ କଟକ ଜଗତପୁର IIC Aniruddha Nayak ଆସିଥିଲେ। ସର୍ଚ୍ଚ ୱାରେଣ୍ଟ ମାଗିଲା ବେଳକୁ କହିଲେ ଯେ ସର୍ଚ୍ଚ ୱାରେଣ୍ଟ କିଛି ଦରକାର ନାହିଁ, ମୁଁ ନିଜେ ଆସିଛି। ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟରେ ମୁଁ ଅନୁପସ୍ଥିତ, ମୋର ଅନୁପସ୍ଥିତିରେ ମୋ ଘରେ ମୋ ମା ଥିଲେ, ମୋ ଦିଅର ଥିଲେ, କୌଣସି ଲେଡ଼ିଜ୍ କପ୍ ବି ନଥିଲେ, ସେ ସିଜ୍ କରି ନେଇଛନ୍ତି।
ମ୍ୟାଡ଼ାମ, ଗୋଟେ ଜଗତପୁରରେ ଜଗତପୁରରେ ଗୋଟେ କେସ୍ ହେଇଛି, ଚୋରି କେସ୍ ହେଇଛି ଯୋଉଟା ନେଇକି।
ଆଜ୍ଞା। ଚୋରି କେସ୍ କେମିତି ହବ?
ତ
ଯଦି ଶୁଣନ୍ତୁ, ମୋ ଘରେ ମୋ ଜିନିଷ ମୋ ବାପା ନିଅନ୍ତୁ କି ମୋ ମା ନିଅନ୍ତୁ, ସେ ଯଦି କହୁଛନ୍ତି ମୋ ପାଖରେ ଅଛି, ସେଟା ଚୋରି ନୁହଁ।
ଯୋଉଟା ଗାଡ଼ିରେ ଆସିଥିଲା, ସେଇ ଜିନିଷଟା ଜଗତପୁର ଠିକଣାରେ ଥିଲା, କିନ୍ତୁ ଏଇଠି ଓହ୍ଲିଥିଲା।
ଆଜ୍ଞା। ଜଗତପୁରରେ ଷ୍ଟୋରେଜ ନାହିଁ, ଆପଣ ଯାଇକିରି ଏବେ ବି ଦେଖିପାରିବେ, ଷ୍ଟୋରେଜ ଜିନିଷ ନାହିଁ।
ଆପଣ ସେ ଯୋଉ ଗାଡ଼ିର ଆପଣଙ୍କର ତ କିଛି ବିଲ୍ ଥିବ ନା?
ଯେତେ
ସେ ବିଲ୍
ହଁ, ବିଲ୍ ଅଛି, ମୁଁ ଏବେ ବି ଶୋ କରିପାରିବି। ରୁହନ୍ତୁ, ମୁଁ ଆପଣ ମୁଁ ତ ମୋ ଉପସ୍ଥିତି ନଥିଲି, ମୁଁ କେମିତି ଜାଣିବି?
ସେମାନେ କେତେ ଜଣ ଆସିଥିଲେ ମ୍ୟାଡ଼ାମ ସିଜ୍ କରିବାକୁ ଆପଣ?
ସେ ତ ଡାଇରେକ୍ଟ ଏଇଠି ଧରିକି ଆସିଛନ୍ତି, ତାଙ୍କ ପାଖରେ କୌଣସି ଲେଡ଼ିଜ୍ କପ୍ ବି ନାହିଁ।
ଆଉ ମୁଁ ସେ ଡିଭାଇନ୍ ୟୁନାଇଟେଡ୍ ପ୍ରାଇଭେଟ୍ ଲିମିଟେଡ଼ର HR head ଅଛି। ମୁଁ ହିଁ କମ୍ପ୍ଲେନ୍ ଦେଇଥିଲି, ମୋ କମ୍ପାନୀରୁ ଏ ଜିନିଷ ମୋ ପାଖକୁ ମୁଁ ଅର୍ଡ଼ର ଦେଇଥିଲି ଚାଇନାରୁ, କିନ୍ତୁ ମୋ 12 ତାରିଖରେ ବିଶାଖାପାଟଣାରୁ ମାଲଟା ମୋ କମ୍ପାନୀ ଜଗତପୁରରେ ଅଛି, ସେଠି ବାହାରିଥିଲା, କିନ୍ତୁ ସେଇଟା ଜଗତପୁରରେ ପହଞ୍ଚିଲା ନାହିଁ। ତାପରେ ଆମେ 13-14 ତାରିଖଠୁ ନିଜ ଆଡ଼ୁ ସର୍ଚ୍ଚ କରିବା ଆରମ୍ଭ କଲୁ। କଲା ପରେ ଥାନାରେ IIC ଜଗତପୁରକୁ ଆମେ ଇନଫର୍ମେସନ୍ ଦେଲୁ। ଜଗତପୁର IIC ସାର୍ଙ୍କର ନିଜସ୍ୱ ପରିଶ୍ରମ ବଦଳରେ ଏ ଜିନିଷଟା ସେ ଟ୍ରେସ୍ ଆଉଟ୍ କଲେ ଯେ ଆମର ଏଇ ମାଲଟା ସେ ଡାଉଟ୍ କରିଥିଲେ କି ଏଇପଟେ ଏରିଆରେ ଥିବ ବୋଲି। ତାପରେ ଏଠି IIC ଗୋପାଳପୁରଙ୍କ ସହିତ କୋଅର୍ଡ଼ିନେସନ୍ କଲା ପରେ ଯେଉଁ ଷ୍ଟେସନ ସାର୍, ଯେଉଁ ପ୍ରଧାନ ସାର୍ ଅଛନ୍ତି, ତାଙ୍କର ପୁରା ପରିଶ୍ରମ ଯୋଗୁଁ ଏ ମାଲଟା ଟ୍ରେସ୍ ଆଉଟ୍ ହେଲା।
ଆଉ ଆଜି ଆମେ ଏଟାକୁ ପୁରା ପ୍ରାୟ ମାଲକୁ ସିଜ୍ କରିଛୁ। ପୁରା କ୍ୱାଣ୍ଟିଟି ଏବେ ପର୍ଯ୍ୟନ୍ତ ଆମେ ଗଣିନୁ କି ଇଏ କରିନୁ, କିନ୍ତୁ ମାଲ କ୍ୱାଣ୍ଟିଟି ସିଜ୍ କରିବାରେ ସଫଳ ହେଇଛୁ। ଏଥିପାଇଁ ଆମେ ସେ IIC Jagatpur ଆଉ IIC ଗୋପାଳପୁରଙ୍କ ଆଉ ଯେଉଁ ସାର୍ ଅଛନ୍ତି ପ୍ରଧାନ ସାର୍, ତାଙ୍କର ଚିରଉପକୃତ ରହୁଛୁ।
ସାର୍, କେତେ ଟଙ୍କା, କେତେ ଅନୁମାନିକ?
ଆନୁମାନିକ ବିଲିଂ ଆମାଉଣ୍ଟ ୟାର ଅଛି ଆରାଉଣ୍ଡ 40 ଲକ୍ଷ ଟଙ୍କା ଅଛି, କିନ୍ତୁ ୟାର ଟ୍ୟାକ୍ସେସନ୍ ଅଲଗା ଅଛି। ନେଟ୍ ବିଲିଂ ଆମାଉଣ୍ଟ 40 ଲାକ୍ସ ଅଛି। ୟା ଉପରେ ଯେହେତୁ ଚାଇନାରୁ ଇମ୍ପୋର୍ଟ ହେଇଛି, ୟା ଉପରେ ବିଭିନ୍ନ କିସମର ଡ୍ୟୁଟି, ଟ୍ୟାକ୍ସ, କଷ୍ଟମ୍ ଏଗୁଡ଼ା ଅଛି। ତାର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ଅଛି। ସେଇଟା ମୁଁ ଡିସକ୍ଲୋଜ୍ କରିପାରିବିନି ଏକ୍ଜାକ୍ଟ।
ପ୍ରାୟତଃ 40 ଲକ୍ଷ ଟଙ୍କା।
ମୁଁ ନାଇଁ, ମାଲ ରେଟ୍ 40 ଲକ୍ଷ ଟଙ୍କା ଅଛି, ତାପରେ ସେ ଜିନିଷ ଗୁଡ଼ା ଆଡ଼ିସନ୍ ହେଇଯିବ। ଠିକ୍ ଅଛି।
ମୁଁ ଅନିରୁଦ୍ଧ ନାୟକ, IIC Jagatpur, Cuttack UPD police station, Cuttack UPD।
sir, ଆଜି ଯୋଉ ଆସିଲେ, ଏଇଟା ସିଜ୍ କଲେ, କ'ଣ କାରଣ?
ଏଇଟା ଆମର ଗୋଟେ 575ରେ ଗୋଟେ ଚିଟିଂ ଆଉ ଫ୍ରଡ଼ର କେସ୍ ହେଇଥିଲା, ଚୋରି ଆଉ ଫ୍ରଡ଼ର। ଏ କେସ୍ ଆମକୁ ଇନଫର୍ମେସନ୍ ମିଳିଥିଲା, ତାଙ୍କର ଯିଏ ଅଛନ୍ତି ମୋନାଲିସା ଠାକୁର, ଏ କମ୍ପାନୀର ମାଲଟା ଜଗତପୁର ଯିବାର ଥିଲା। ସେ ତାକୁ ଡ୍ରାଇଭରକୁ ଇଏ କରିନା ତାଙ୍କ ଘରେ ଆଣି ଲୋଡ଼୍ କରି ରଖିଥିଲେ। ଏ ରିଗାର୍ଡ଼ିଂ ତାଙ୍କର କମ୍ପାନୀର ଓନର୍ ଯିଏ, ସେ ଗୋଟେ କେସ୍ ଦେଇଥିଲା। ଆମେ ଖବର ପାଇଲା ପରେ ଗୋପାଳପୁର ଥାନା ହେଲ୍ପରେ ଆମେ ଚୋରି ଜିନିଷ ଯେତିକି ତାକୁ ସିଜ୍ କଲୁ।
କୋଉଠି ପାଇଲେ?
ସାର୍, ଏ
ଏଇ ସେ ବାବୁ ମୋତିଲାଲ ଏ ଯୋଉ ଅଛନ୍ତି ଯିଏ ମୋନାଲିସା ଠାକୁର, ତାଙ୍କର ଶ୍ୱଶୁର ଘରେ ଏଇ ଜିନିଷ ଗୁଡ଼ିକ ଥିଲା।
କେତେ
କେତେ ପେଡ଼ି ଏବେ ସାର୍ ପାଇଲେ?
ଏଇଟା ଟୋଟାଲ ମିଳିଲା ଆମକୁ 24 ପେଟି ମିଳିଲା, ଆଉ ଏଇଟା 54 ପେଟି ମିଳିଲା। 54 ପେଟିରେ ଏଇଟା ପାଖାପାଖି 30 ଲକ୍ଷର, 50 ଲକ୍ଷର ସାମାନ ହେବ। ଆଉ ଆମକୁ 350ଟା ବୋତଲ ସର୍ଟ ଅଛି, ତା ଏଗେନଷ୍ଟରେ ଆମେ ପରେ ଆକ୍ସନ୍ ନେବୁ।
ବର୍ତ୍ତମାନ 350?
ଆଜ୍ଞା, 350ଟା ସର୍ଟେଜ୍ ଅଛି।
ସାର୍, କେସ୍ ନମ୍ବରଟା ସାର୍?
575/2025।
550। ସାର୍, କେସ୍ କେବେ ହେଇଥିଲା ସାର୍?
ଆଜ୍ଞା। କେସ୍ ହେଇଥିଲା ଏଇ 4 ଦିନ ତଳେ ହେଇଥିଲା, 5 ଦିନ ହେଇଯିବ।
କେସ୍ କିଏ କରିଥିଲେ?
କେସ୍ କମ୍ପାନୀ ଓନର କରିଥିଲେ, ଏଲ୍ କେ ଲାକୋଡ଼ିଆ କରିଥିଲେ, ଆଉ ତାଙ୍କର ରିପ୍ରେଜେଣ୍ଟେଟିଭ ଭାବେ ସୁଲେମାନ ବକ୍ସ ରିପୋର୍ଟ ଦେଇଥିଲେ।
ସାର୍, ଏମାନଙ୍କ ଉପରେ କ'ଣ ଆକ୍ସନ୍ ହେବ ସାର୍?
ଆମେ ଯେହେତୁ ଆର ଦଣ୍ଡବିଧାନ 7 ବର୍ଷରୁ କମ୍ ଅଛି, ଆମେ ଆକ୍ୟୁଜ୍ ମାନଙ୍କୁ ଡାକି ନୋଟିସ୍ ଦେବୁ, ଆଉ ଯଦି ସେମାନେ ଆମକୁ କୋଅପରେଟ୍ ନ କଲେ ଆମେ ଫର୍ଦର ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।